ଘର ଭିତରକୁ ପଶିଲା ବରଯାତ୍ରୀ ବସ୍। 10ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଘର ଭିତରକୁ ପଶିଗଲା ବରଯାତ୍ରୀ ବସ୍, ଅଳ୍ପକେ ବର୍ତ୍ତିଗଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ, 10ରୁ ଉର୍ଦ୍ଧ୍ୱ ମେଡିକାଲରେ ଭର୍ତ୍ତି। ଗତ ବିଳମ୍ବିତ ରାତିରେ ଘଟିଛି ଘଟଣା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ମିତ୍ରପୁର ଅଞ୍ଚଳ ଅସିତ ସାହୁ ବିବାହ ପାଇଁ ଔପଦା ବ୍ଲକ ଅନ୍ତର୍ଗତ ଜହ୍ନିଆପଦା ଗାଁର ଗୌରାଙ୍ଗ ସାହୁଙ୍କର ଝିଅଙ୍କର ବିବାହ ପାଇଁ ଯାଉଥିଲେ। ଶ୍ରୀ ଗଣେଶ ନାମକ ଘରୋଇ ବସ୍ 50ରୁ ଅଧିକ ବରଯାତ୍ରୀ ନେଇ ଯାଉଥିବା ବେଳେ ଗଣ୍ଡିବେଡ଼ର ଔପଦା ରାସ୍ତାର ପାଣି ସାଉଁଳି ଛକ ନିକଟରେ ବସ୍ ଡ୍ରାଇଭରର ଅସାବଧାନତା ଫଳରେ ହିଁ ଉକ୍ତ ଛକ ନିକଟରେ ରହିଥିବା ଏକ ଆଜବେଷ୍ଟସ୍ ଦୋକାନ ଭିତରକୁ ପଶି ଯାଇଥିଲା। ଧକ୍କା ଯୋଗୁଁ ପ୍ରଚଣ୍ଡ ଶବ୍ଦ ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇ ଘରୁ ବାହାରକୁ ଆସି ଭିତରେ ରହିଥିବା ବରଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ତେବେ ସୋର ଔପଦା ମେଡିକାଲରୁ ପଠାଯାଇଥିଲା। ବର୍ତ୍ତମାନ 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ବସ୍ଟି ଘରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ରହିଥିବା ବେଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।